ନିଜେ ଛିଡ଼ା କରିଥିଲେ ବ୍ୟବସାୟ, କମ୍ପାନୀରୁ ହୋଇଥିଲେ ବିଦା। ନିଜ ପ୍ରତିଷ୍ଠାନ ସହ ଛିନ୍ନ ହୋଇଥିଲା ସମ୍ପର୍କ। ସଚିନ ବଂଶଲଙ୍କ ପରେ ବିନି ବଂଶଲ ଫ୍ଲିପକାର୍ଟରେ ଥିବା ନିଜ ବଳକା ଅଂଶଧନକୁ କରିଛନ୍ତି ବିକ୍ରି। 2018ରେ ସଚିନ ୱାଲମାର୍ଟକୁ ବିକିଥିଲେ 5% ଅଂଶଧନ। ବିନି ବି 2021ରେ ବିକିଥିଲେ କିଛି ଅଂଶଧନ। ହେଲେ ଏବେ ସମ୍ପୂର୍ଣ୍ଣ ଭାବେ କମ୍ପାନୀକୁ କହିଛନ୍ତି ଅଲବିଦା। ଆଇଆଇଟି ଦିଲ୍ଲୀରୁ ସ୍ନାତକ ପରେ ବାଙ୍ଗାଲୋରରେ ଫ୍ଲିପକାର୍ଟ ସ୍ଥାପନ କରିଥିଲେ ଏହି ଦୁଇ ବନ୍ଧୁ। ଏବେ ଏହି କମ୍ପାନୀର ମୂଲ୍ୟ 35 ବିଲିୟନ ଡଲାର। ଅଂଶଧନ ବିକ୍ରି ଯୋଗୁଁ ବଂଶଲ ବନ୍ଧୁଙ୍କ ଏହି କମ୍ପାନୀ ସହ ଆଉ କୌଣସି ସମ୍ପର୍କ ନାହିଁ। କେବଳ ସଚିନ ବିନି ନୁହେଁ, ଏମିତି କିଛି ପ୍ରତିଷ୍ଠାତା ଅଛନ୍ତି ଯେଉଁମାନେ ସ୍ଥାପନ କରିଥିବା କମ୍ପାନୀରୁ ହୋଇଛନ୍ତି ବିଦା। ଷ୍ଟିଭ୍ Jobs, apple. ବିଶ୍ୱର ସବୁଠୁ ବଡ଼ ଟେକ୍ନୋଲୋଜି କମ୍ପାନୀ ଆପଲର ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସ। କିନ୍ତୁ 1985ରେ କମ୍ପାନୀ ବୋର୍ଡ ତାଙ୍କୁ ବିଦା କରିଥିଲା। ଗୋଟିଏ ଦଶନ୍ଧି ପରେ ଜବ୍ସଙ୍କ ଅନ୍ୟ କମ୍ପାନୀ ନେକ୍ସଟକୁ ଆପଲ ଅଧିଗ୍ରହଣ କରିବା ପରେ ଆପଲ ସହ ପୁଣି ଯୋଡ଼ି ହେଲେ ସେ। ଏହାପରେ କମ୍ପାନୀକୁ ନୂଆ ଶିଖରରେ ପହଞ୍ଚାଇଲେ ଜବ୍ସ। ଏବେ ଆପଲ ବିଶ୍ୱର ସବୁଠୁ ମୂଲ୍ୟବାନ କମ୍ପାନୀ। ଜାକ୍ ଡୋର୍ସି, ଟ୍ୱିଟର। 2006ରେ ବନ୍ଧୁଙ୍କ ସହ ମିଶି ଜାକ୍ ସ୍ଥାପନ କରିଥିଲେ ଟ୍ୱିଟର। ସେହି କମ୍ପାନୀର ସିଇଓ ମଧ୍ୟ ଥିଲେ। କମ୍ପାନୀ ଚଳାଇବାର ଷ୍ଟାଇଲ, ବୋର୍ଡ ସଦସ୍ୟଙ୍କ ସହ ସମନ୍ୱୟର ଅଭାବ ଏବଂ ସମସ୍ୟା ସମାଧାନରେ ବିଫଳତା ଅଭିଯୋଗରେ 2008ରେ ତାଙ୍କୁ କରାଯାଇଥିଲା ବିଦା। 2015ରେ ପୁଣି ଥରେ ସେ ଟ୍ୱିଟରକୁ କଲେ ପ୍ରତ୍ୟାବର୍ତ୍ତନ। 2022ରେ ସେହି କମ୍ପାନୀକୁ କିଣିଛନ୍ତି ଏଲନ୍ ମସ୍କ। ଟ୍ରାଭିସ୍ କଲାନିକ୍, ଉବର। 2009ରେ ଟ୍ରାଭିସ୍ ପ୍ରତିଷ୍ଠା କରିଥିଲେ ଟ୍ରାଭିସ୍ ଟ୍ୟାକ୍ସି ଏଗ୍ରିଗେଟର ଉବର। 2017 ଯାଏଁ ସେ ଥିଲେ କମ୍ପାନୀର ସିଇଓ। ତେବେ ବିଭିନ୍ନ ବିବାଦରେ ଛନ୍ଦି ହେବାରୁ ତାଙ୍କୁ 2017ରେ ଦେବାକୁ ପଡ଼ିଥିଲା ଇସ୍ତଫା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦରେ ସେ ଯୋଗଦେବେ ବୋଲି 2016ରେ ହୋଇଥିଲା ଜୋରଦାର ଚର୍ଚ୍ଚା। ଫଳରେ ବିବାଦ ଘେରକୁ ଟାଣି ହୋଇ ଆସିଥିଲା ଉବର। ବାଧ୍ୟ ହୋଇ ଛାଡ଼ିବାକୁ ପଡ଼ିଥିଲା କମ୍ପାନୀ। ମାର୍କ ଏଭରହାର୍ଡ, Tesla. Electric car company Tesla ସ୍ଥାପନ ପଛରେ ଏଲନ୍ ମସ୍କଙ୍କ ହାତ ଥିବା ଅନେକ ଜଣା। କିନ୍ତୁ ଏହାର ପ୍ରକୃତ ପ୍ରତିଷ୍ଠାତା ମାର୍କ ଏଭରହାର୍ଡ ବୋଲି କାହାରି ଗୋଚରରେ ନଥିବ। 2003ରେ କମ୍ପାନୀ ସ୍ଥାପନ କରିଥିଲେ ମାର୍କ। 2007 ଯାଏଁ ମଧ୍ୟ ସେ ଥିଲେ ଏହାର ସିଇଓ। 2007ରେ ତାଙ୍କୁ କମ୍ପାନୀରୁ କରାଯାଇଥିଲା ବିଦା। ଅଶ୍ନୀର ଗ୍ରୋଭର, ଭାରତ ପେ। ପ୍ରତିଷ୍ଠାତା ଥାଇ ବି ଅଶ୍ନୀରକୁ ନିଜ କମ୍ପାନୀରୁ ବିଦା ହେବାକୁ ପଡ଼ିଛି। କୋଟାକ ବ୍ୟାଙ୍କରେ ଜଣେ ଅଧିକାରୀଙ୍କୁ ଧମକାଉଥିବାର ଏକ ଅଡିଓ କ୍ଲିପ୍ ଭାଇରାଲ ପରେ ବଢ଼ିଯାଇଥିଲା ଅଶ୍ନୀରଙ୍କ ଅଡୁଆ। ପରେ କମ୍ପାନୀର ଅର୍ଥ ହେରଫେର ନେଇ ବି ଆସିଥିଲା ଅଭିଯୋଗ। ଜଣେ ହ୍ୱିସିଲ୍ ବ୍ଲୋୟର ଏନେଇ ଆଣିଥିଲେ ଅଭିଯୋଗ। ତଦନ୍ତ ପରେ ତାଙ୍କୁ କମ୍ପାନୀରୁ ହଟାଯାଇଥିଲା। ରାହୁଲ ଯାଦବ, housing.com। Rahul Yadav housing.comରେ ଥିଲେ ସହ ପ୍ରତିଷ୍ଠାତା। ଆଇଆଇଟି ବମ୍ବେରୁ ପଢୁଥିବା ବେଳେ ସେ ପାଠ ଛାଡ଼ି ତିଆରି କରିଥିଲେ କମ୍ପାନୀ। 200 କୋଟିର ସେୟାର ନିଜ କର୍ମଚାରୀଙ୍କ ନାମରେ ବାଣ୍ଟିବାକୁ ଘୋଷଣା କରି ଚର୍ଚ୍ଚାକୁ ଆସିଥିଲେ ରାହୁଲ। ମାତ୍ର 2015ରେ କମ୍ପାନୀର ବୋର୍ଡ ତାଙ୍କୁ କରିଥିଲା ବିଦା। ନିବେଶକ, ସହ ପ୍ରତିଷ୍ଠାତା ଏବଂ ମିଡିଆ ସହ ତାଙ୍କର ବ୍ୟବହାର ଠିକ୍ ନଥିଲା ବୋଲି ଆସିଥିଲା ଅଭିଯୋଗ। Bureau report, Pramay news 7 digital.